ଧୀରେ ଧୀରେ ଚାଲ। ତମର ତ ଜମା ଭାଙ୍ଗୁନି ଆଉ, ପୁରା ସିଧା ହେଇକି ରହୁଛି। ପୁରା ତ ସିଧା ରହିଲା। ଧୀରେ ଚାଲ, ଧୀରେ ଧୀରେ।
ବାପା।
ହଁ।
ଏ।
ଆପଣ ପ୍ରଥମେ ବସିଗଲେ, ମୋତେ ଲାଗୁଛି ଆପଣଙ୍କ ଗୋଡ଼ରେ କିଛି ସାଂଘାତିକ ପ୍ରୋବ୍ଲେମ୍ ରହିଛି। ଆପଣ ପ୍ରଥମେ ବସି ପଡ଼ନ୍ତୁ, ଆମେ କଥା ହେବା। କେୟାର କେୟାର କେୟାରଫୁଲି କେୟାରଫୁଲି।
ଦେଖିକି ଦେଖିକି ଦେଖି, ଧୀରେ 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 ଧୀରେ।
ଓହୋ, ଆରେ ଆରେ, ଓହୋ, ଏ ଭଗବାନ, କ'ଣ ମଉସା ଆପଣଙ୍କର ଏମିତି ସାଂଘାତିକ ଅବସ୍ଥା, ଗୋଡ଼ରେ ବ୍ୟାଣ୍ଡେଜ୍, ଆପଣଙ୍କୁ ଆସିବାକୁ ପଡ଼ିଲା ବିକଳ ଟିଭିକୁ। ମ୍ୟାଡ଼ାମ୍ ବସନ୍ତୁ।
ହଁ, ବହୁତ କଷ୍ଟ ହଉଛି ନା?
ଓ,
ଏକ୍ସକ୍ୟୁଜ୍ ମି ସାର୍, ସରି, ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଦୁଃଖିତ।
ଆପଣ କିଏ?
ମୁଁ ଡାକ୍ତର ଖୁଣ୍ଟିଆ।
ଆପଣ ଡକ୍ଟର ଖୁଣ୍ଟିଆ?
ନା, ନା, ମୁଁ ଡାକ୍ତର ଖୁଣ୍ଟିଆ।
ଓହୋ, ମୁଁ ତ ସେଇ କଥା କହୁଛି, ଆପଣ ଡକ୍ଟର ଖୁଣ୍ଟିଆ ବୋଲି। ବଡ଼ କନଫ୍ୟୁଜିଂ ଲୋକ ଆପଣ। ଟିକେ ସାଇଡ୍ ହେଇଯାଆନ୍ତୁ, ବସନ୍ତୁ। ମଉସା, ପରିଚୟଟି କୁହନ୍ତୁ ପ୍ରଥମେ।
ମୋ ନାଁ ପା ଗେଡ଼ ବେହେରା।
ଗେଡ଼ ବେହେରା। ମ୍ୟାଡ଼ାମ୍ ଆପଣ?
ସାର୍, ମୋ ନାଁ ରବିନା ବେହେରା।
ରବିନା ବେହେରା।
ଏ ମୋ ଶ୍ୱଶୁର।
ଆଚ୍ଛା, ଆପଣ ଶ୍ୱଶୁର ବୋହୂ।
ଆଜ୍ଞା।
ଅତି ସୁନ୍ଦର। ମୋତେ ଖାଲି ପ୍ରଥମେ ଆପଣ କୁହନ୍ତୁ, ଦର୍ଶକମାନେ ବି ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ ଯେ ଆପଣ ଯେଉଁ ଡକ୍ଟର ଅଛନ୍ତି, ଆପଣ କେଉଁ ବିଭାଗର ଡକ୍ଟର? ଯେମିତି ଆପଣଙ୍କର ଗାଇନିଂ ହଉ କି ମେଡ଼ିସିନ ହଉ କି ଅର୍ଥୋପେଡ଼ିକ୍ ହଉ କି କାର୍ଡ଼ିଓଲୋଜି ହଉ, କେଉଁ ଡିପାର୍ଟମେଣ୍ଟ ନା ଗୁପ୍ତ ରୋଗ, କେଉଁ ବିଭାଗର ଆପଣ?
ମୁଁ ସବୁ ରୋଗର ଟ୍ରିଟମେଣ୍ଟ କରେ। ମୁଁ ସିମ୍ପଟମ୍ସ ଦେଖୁ ଦେଖୁ ଜାଣିଦେବି ଏ ପେସେଣ୍ଟର କ'ଣ ମେଡ଼ିସିନ ଦରକାର, କ'ଣ ଚିକିତ୍ସା ଦରକାର। ସିମ୍ପଟମ୍ସ ଦେଖୁ ଦେଖୁ ମୁଁ ଜାଣି।
ମାନେ ଆପଣ ଅଲ୍ ଇନ୍ ୱାନ୍।
ହଁ, ଏ ମଉସା, ଏ ଗୋଡ଼ଟି ହେଇ ତାଙ୍କର ଯେଉଁ ଭାଙ୍ଗି ଯାଇଛି, ଗୋଡ଼ଟା ଭାଙ୍ଗିଗଲା, ମୋ ପାଖକୁ ପଳେଇ ଆସିଲେ, ଭାଙ୍ଗିକି ପୁରା ଗୁଣ୍ଡ।
ହୁଁ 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 ଗୋଡ଼।
ମୁଁ ତା ଭିତରେ ରଡ଼ ପୁରେଇକି ବ୍ୟାଣ୍ଡେଜ୍ କରିକି ବଢ଼ିଆ ଭାବେ କରିଦେଇଛି।
ହୁଁ,
ମୋ ସାଙ୍ଗଟା ଗୋଡ଼ ଦେଖନ୍ତୁ, 3 ବର୍ଷ ପରେ ସେ ରେଡ଼ି ହେଇଯିବେ, ଅତି ବେଶୀରେ 5 ବର୍ଷ ଲାଗିବ,
5 ବର୍ଷ ଭିତରେ ସେ ଗୋଡ଼ ଠିକ୍ ହେଇଯିବ।
ପୁରା ରେଡ଼ି ହେଇଯିବ, ପୁରା ଚାଲିବ,
ମଉସା, ଆପଣଙ୍କ ବୟସ ଏବେ କେତେ?
ବାପା, 84।
84।
4 କୋଡ଼ି 4।
84 ବର୍ଷ ମଉସାଙ୍କୁ ହେଲାଣି, ଆଉ 5 ବର୍ଷ ଲାଗିବ ସେ ଗୋଡ଼କୁ ଠିକ୍ ହେବା ପାଇଁ।
ପୁରା କମ୍ପ୍ଲିଟ୍ ଦୌଡ଼ିବେ। ସାଙ୍ଗରେ ଏବେ ସିଧା ହେଇକି ଅଛି, 5 ବର୍ଷ ପରେ ଭାଙ୍ଗିକି ଚାଲିବେ।
ହୁଁ, ଭାଙ୍ଗିବ। ସେତେବେଳେ ଆପଣଙ୍କୁ ମଉସା 89 ଏଜ୍ ହେଇଯାଇଥିବ। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଶ୍ୱଶୁରଙ୍କୁ ନେଇକି ଆସିଛନ୍ତି, ଆପଣଙ୍କର ସ୍ୱାମୀ ମାନେ ତାଙ୍କ ପୁଅ କ'ଣ ଘରେ ନାହାନ୍ତି ନା କ'ଣ ଏମିତି ଅସୁବିଧା ପଡ଼ିଗଲା ଆପଣଙ୍କୁ ଆସିବା ପଡ଼ିଲା?
ବାପା, ମୋ ପୁଅ ସାଉଦିରେ ଅଛି।
ସାଉଦିରେ ଅଛନ୍ତି।
ହଁ।
ଓକେ ମ୍ୟାଡ଼ାମ୍ କୁହନ୍ତୁ।
ନାଇଁ ନାଇଁ ସାର୍, ସିଏ ତ ଘରେ ନାହାନ୍ତି, ମୋ ବାପାଙ୍କୁ ନେଇକି ଆସିଛି, କିନ୍ତୁ ମୋତେ ବି କମ୍ପ୍ଲେନ୍ କରିବାର ଅଛି।
ହୁଁ, ଆପଣଙ୍କର ବି କିଛି ଅଭିଯୋଗ ରହିଛି?
ଆଙ୍କୁ ଯୋଉ ଦେଖୁଛନ୍ତି, ଏ ଯୋଉ ଡାକ୍ତର ଭାଇ, ୟାଙ୍କର ଆମ ଗାଁରେ ଗୋଟେ ମେଡିସିନ ଷ୍ଟୋର ଅଛି, କିନ୍ତୁ ଏଇ ଲୋକଟାର ପ୍ରବଳ ଦୋଷ ଅଛି।
ଆଚ୍ଛା, ଦୋଷ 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 ମାନେ? ଦୋଷ ମାନେ
ବାପା, କହିବି?
ହଁ, ତୁ ଏତେ ଯାଏ ଘୋଡ଼େଇକି ରଖିଛୁ? ଖୋଲ, ଟିଭି ଆଗରେ ସବୁ ଖୋଲିଦେ, ଖୋଲ ସବୁ।
କ'ଣ ମଉସା, ମୁଁ କିଛି ବୁଝିପାରୁନି। ସେ ଆପଣଙ୍କ ବୋହୂ, ଆପଣ ଏଠି ତାକୁ ଖୋଲି କ'ଣ? ମୁଁ କିଛି ଟିଭି ନା କ'ଣ ଇଏ?
ନାଇଁ ନାଇଁ, କଥାଟା ବାପା ଖୋଲିଦବ।
କଥା ଖୋଲିବା କଥା ଆପଣ ଯେମିତି କହୁଛନ୍ତି। କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ୍, ଆପଣ ଓଢ଼ଣା ଫୋଢ଼ଣା କାହିଁ ଖୋଲୁଛନ୍ତି?
ଖୋଲ ଖୋଲ।
କଥା ତ କହିବେ, କୁହନ୍ତୁ।
ନାଇଁ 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 ସାର୍, ଆକ୍ଚୁଆଲି ଟିକେ କମ୍ଫର୍ଟେବଲ ଲାଗୁନଥିଲା ତ।
ହୁଁ,
ସାର୍, ଇଏ ଏମିତି ଗୋଟେ ଡାକ୍ତର, ଆଙ୍କ ପାଖକୁ ଯୋଉ ସ୍ତ୍ରୀ ଲୋକ ଯିବ, ଥଣ୍ଡା ହଉ, ଛିଙ୍କ ହଉ, କାଶ ହଉ, ଯାହା ବି ହଉ, କହିବ ତମର ଗାଇନିକ୍ ପ୍ରୋବ୍ଲେମ ଅଛି।
ହଁ
ଆଉ ଗୋଟେ ରୁମ୍ ଭିତରକୁ ନେଇ କହିବ ଶୋଇପଡ଼।
ହଁ,
ଏ ଡାକ୍ତର ବାବୁ।
କ'ଣ ହେଲା?
ବାବା, ମୋ ବୋହୂ ଦେହ ଭାରି ଖରାପ।
ହଁ, କ'ଣ ହେଇଛି?
ଏ ତାର ଦେହ ଭଲ ନାହିଁ। ହଁ, ଏ ବାପା, ଥଣ୍ଡା ହେଇଛି, ଜ୍ୱର, ତାପରେ ପେଟ ତ ଖାଲି ଘାଣ୍ଟି ହେଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, କାଇଁ ତମ?
ଏ ବାପା, ମୁଁ ସାଙ୍ଗରେ ନେଇକି ଆଇଛି।
ହଁ,
ହଁ ବାପା, କେହି ନାହାନ୍ତି, ଆଉ କ'ଣ କରିବି ବାପା? ଟିକେ ତାକୁ ଟିକେ କ'ଣ ଔଷଧ ପତ୍ର ଦେଇକି ଟିକେ ଭଲ କର ଆଉ।
ଆଇଲା ଆଇଲା, ଟିକେ ଆଗକୁ ଆଇଲା।
ଏ ମା।
ନାଇଁ, ଇଏ ଗୋଟେ କାମ କର, ମୋ ଚାମ୍ବର ଭିତରକୁ ଚାଲ, ସେଇଠି ଦେଖିବା। ଆଉ ସେଇଠି ଭଲ ନ ଦେଖିଲେ କ'ଣ ଦିହ ଭଲ ହବ? ଚାଲ, ହଁ, ଆସ ଆସ।
କ୍ଲିନିକ୍ ଭିତରକୁ?
ହଁ ହଁ,
ହଉ ହଉ,
ଆସନ୍ତୁ ଆସନ୍ତୁ। ମଉସା, ତମେ ଟିକେ 2 ମିନିଟ୍ ପଦାରେ ଅପେକ୍ଷା କରିଥା, ତାଙ୍କ କଥା ବୁଝି ସାର, ତମେ କହିବ। ଯା, ଅପେକ୍ଷା କର।
ମୁଁ ବାହାରେ ଅପେକ୍ଷା କରିବି।
ଇଏ କ'ଣ ହଉଛି ତମର?
ମୋର ମୁଣ୍ଡ ବହୁତ ବିନ୍ଧା ହେଉଛି ଆଉ ତଣ୍ଟିଟା କାହିଁକି ଦରଜ କରୁଛି।
ହଁ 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 ହଁ, ଆଉ ପେଟ କାଟୁଛି କି?
ମାନେ ପେଟ ତ ସେମିତି କାଟୁନାହିଁ।
ଆଚ୍ଛା, ବସ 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 ବସ, ଦେଖିଆ ଦେଖିଆ। ତମର ଟିକେ ପେଟ ଦୋଷ ରହୁଛି ବୋଧେ। ଟିକେ ଖାଇବା ପିଇବା ଏପଟ ସେପଟ ହେଇଥିଲା କି 2-3 ଦିନ ଭିତରେ?
ନାଇଁ, ସେମିତି କିଛି ନାହିଁ ଖାଇବା ପିଇବାରେ।
ଆଚ୍ଛା, ହଠାତ୍ କାହିଁ ତାହେଲେ ମୁଣ୍ଡ ବିନ୍ଧେଇଲା? ମୁଣ୍ଡ ବୁଲଉଛି? ଗ୍ୟାସ୍ ପ୍ରୋବ୍ଲେମ୍ ଅଛି କି ଆଗରୁ?
ଗ୍ୟାସ୍ କେବେ କେବେ ହେଇଯାଏ।
ହଉ ହଉ, ଗୋଟେ କାମ କର, ଟିକେ ଚିତେଇକି ଶୋଇପଡ଼ିଲା, ଦେଖିଲା। ଆପଣ ଗାଇନିଂ ପ୍ରୋବ୍ଲେମ୍ ଆଗରୁ ଥିଲା, ଥରେ କହୁଥିଲେ ମୋତେ। ଶୁଅ ଶୁଅ। ହଁ, ଭେରି
ଏ ଇଏ କ'ଣ କ'ଣ ହଉଛି ଏସବୁ?
ନା, ମାନେ ମୁଁ ଦେଖୁଛି, ଠିକ ଠାକ ଅଛି।
କି ବେକାରିଆ ଲୋକ! ମୁଁ କହୁଛି ସେତେବେଳେ ମୋ ମୁଣ୍ଡ ବିନ୍ଧା ହଉଛି ବୋଲି, ଇଏ କହୁଛନ୍ତି କଣ ଆମର ଗାଇନିକି ପ୍ରୋବ୍ଲେମ।
ଆପଣ ରାଗନ୍ତୁନି, ବେଳେ ବେଳେ ସେଇଥିପାଇଁ ମୁଣ୍ଡ ଫୁଣ୍ଡ ବି ବିନ୍ଧେ। ଆପଣ ଏମିତି ଭାବିଲେ ହବ ନା?
ଥଣ୍ଡା ଜ୍ୱର ଟିକେ ହେଇଛି, ଏତେ ସମୟ କ'ଣ ତା ଭିତରେ ମୁଁ କିଛି ବୁଝିପାରୁନି।
ଏଗୁଡ଼ା ଜମା ଭଲ କଥା ନୁହଁ। ମୁଁ ବାପାଙ୍କୁ ବାହାରେ ଯାଇ କହୁଛି।
ଆରେ ମ୍ୟାଡ଼ାମ, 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 ମ୍ୟାଡ଼ାମ।
ବାପା, ଦେଖୁନାହାନ୍ତି, ନିହାତି ଗୋଟେ ବଦମାସ ଲୋକଟେ।
ମ୍ୟାଡ଼ାମ।
ବଦମାସ ଲୋକ?
ହଁ ବାପା।
ହଉ, ଠିକ ଅଛି। ଆ।
ପଳେଇଗଲେ ବେକାର, କିଛି ଗୋଟେ ବାଗ ହେଲାନି।
ହେ ଭଗବାନ! ଡକ୍ଟର ବାବୁ, ଏ କ'ଣ ଆପଣ କରୁଛନ୍ତି?
ସାର୍, ଆପଣ କ'ଣ ତାକୁ ସେତେବେଳେ ଡକ୍ଟର ବାବୁ ଡକ୍ଟର ବାବୁ କହୁଛନ୍ତି, ମୁଁ କିଛି ବୁଝିପାରୁନି। ତାଙ୍କ ନାଁ ହେଲା ଡାକ୍ତର।
କ'ଣ ଡାକ୍ତର ଡାକ୍ତର, ମୁଁ କିଛି ବୁଝିପାରୁନି। ବା ସେଇ କଥା କହୁଛି ଡକ୍ଟର।
କ'ଣ ଆପଣ ବୁଝିପାରୁନାହାନ୍ତି, ମୁଁ ବି ଜାଣିପାରୁନି। ମୁଁ ସାର୍ ମୂଳରୁ ଆପଣଙ୍କୁ କହୁଛି, ମୋ ନାଁ ଡାକ୍ତର ଖୁଣ୍ଟିଆ, ବାପା ନାଁ ବଥିଆ ଖୁଣ୍ଟିଆ। ସେତେବେଳେ ଅଳ୍ପ ଛୁଆ ଡାକ୍ତରଖାନାରେ ଜନ୍ମ ହେଉଥିଲେ ତ ମୁଁ ବି ଡାକ୍ତରଖାନାରେ ଜନ୍ମ ହେଇଥିଲି। ବାପା ଦେଇ ଦେଇଛନ୍ତି ନାଁଟା ଡାକ୍ତର ଆଉ।
ତାମାନେ ଓରିଜିନାଲି ଆପଣ ଡକ୍ଟର ନୁହନ୍ତି?